ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆବନ୍ଦୀ ଗ୍ରାମରେ ବିଶ୍ୱର ଦେବତା କୋଟି କୈବଲ୍ୟ ନିଧି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଉଁଶମୂଳି ଗ୍ରାମରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ ଚଳିତ ମାସ 21 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇ 23 ତାରିଖ ରବିବାର ଦିନ ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି।
ଲକ୍ଷ୍ମୀ ପ୍ରସାଦ ବାରିକ, ବାଉଁଶମୂଳି ଗ୍ରାମର ଏକ ଜଗନ୍ନାଥ ପ୍ରେମୀ। ଆମ ମହାବିନାୟକ ପାଦଦେଶରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି, ତାହାର ପୂର୍ଣ୍ଣ ଅଙ୍ଗ ପାଇଁ ଆମ ବାଉଁଶମୂଳି ଗ୍ରାମରେ ମହାଶାନ୍ତି ଯଜ୍ଞ ଉଦ୍ଭାବନ କରାଯାଇଥିଲା ଏବଂ ଆମ ବାଉଁଶମୂଳି ଗ୍ରାମର ସମସ୍ତ କର୍ମକର୍ତ୍ତା ଏବଂ ଆମ ଅନୁଷ୍ଠାନର ସମସ୍ତ ଭାଇମାନେ ଏବଂ ଗୁରୁଜନ ବ୍ୟକ୍ତିମାନେ ଆମର ଏ ଯଜ୍ଞକୁ ବହୁତ ଭଲରେ ସହଯୋଗ କରି ଯଜ୍ଞକୁ ଆଜି ପୂର୍ଣ୍ଣାହୁତିରେ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଆମ ଗ୍ରାମରୁ ଯେଉଁ ବୃକ୍ଷ ଯାଉଛି, ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଛି, ତାର ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକର୍ତ୍ତା ବାଉଁଶମୂଳି ଗ୍ରାମରେ ସମସ୍ତେ ଉପକୃତ ହୋଇ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ।
3 ଦିନ ଭିତରେ କେତେ ଭକ୍ତଙ୍କର?
ଆନୁମାନିକ ଭାବରେ ଆମେ ଭାବୁଛୁ 3 ଦିନ ଭିତରେ ପ୍ରଥମ ଦିନରୁ ପ୍ରାୟ 10-20 ହଜାର ଲୋକ ଏବଂ ଆଉ ଏଇ 2 ଦିନ ମଧ୍ୟରେ ଆମେ ଆଜ୍ଞା ପରିଚାଳନା ସବୁ କରୁଛୁ ଆଜ୍ଞା। ଅନ୍ନପ୍ରସାଦର ଆନନ୍ଦ ବଜାର ଆମେ ଆଜ୍ଞା ଯୋଉ ପରିବେଷଣ କରୁଛୁ, ଆମ ଅନୁସାରେ ଆଜ୍ଞା ଆନୁମାନିକ ଭାବରେ 50,000 ଉର୍ଦ୍ଧ୍ୱ ଭକ୍ତମାନେ ଆସି ଆମ ପ୍ରସାଦ ସେବନ କରିଛନ୍ତି ଏବଂ ସସମ୍ମାନେ ଆମେ ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଅନ୍ନପ୍ରସାଦ ସେବା କରି ଯୋଗାଇ ଦେଇଛୁ ଆଜ୍ଞା।
ଏହି ଯଜ୍ଞ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ତଥା ଖଣ୍ଡିଆବନ୍ଦୀ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର ମୁଖ୍ୟ ପ୍ରକାଶ ସାହୁ ଚଣ୍ଡିଖୋଲସ୍ଥିତ ମା ଚଣ୍ଡୀଙ୍କ ନିକଟରୁ ଆଜ୍ଞାମାଳ ଆଣି ଯଜ୍ଞ ମଣ୍ଡପରେ ସମର୍ପଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଡାକନ୍ତି ସମସ୍ତେ ବିଭୁନି ଆଉ ବିବେକ ରଞ୍ଜନ ସୁବୁଦ୍ଧି। ଗାଁ ତ ଏଇ ଗାଁ ଯୋଉଠି ଆପଣ ମାନେ ଠିଆ ହେଇଛନ୍ତି, ବାଉଁଶମୂଳି।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନିମନ୍ତେ ବାଉଁଶମୂଳି ଗ୍ରାମରେ ଚାଲିଥିବା ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ହେଉଛି ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି ପର୍ବ। ଏ ଯଜ୍ଞ ସମ୍ପର୍କରେ ଆପଣ କଣ କହିବେ?
ଆମେ ଅଳ୍ପ ଦିନ ତଳେ ମହାପ୍ରଭୁଙ୍କର ନବକଳେବର ହେଇଥିଲା, ଦାରୁ ଚିହ୍ନଟ ହେଇଥିଲା। ଦାରୁ ଚିହ୍ନଟ ପରେ ଯୋଉ ରୀତିନୀତି ଅନୁସାରେ ଦାରୁ ଚିହ୍ନଟ ହେଇଥିଲା ଏବଂ ସେ କାର୍ଯ୍ୟ ସମାପନ ହେଇଥିଲା, ସେଇ ପ୍ରକ୍ରିୟାରେ ଏ କାର୍ଯ୍ୟ ମଧ୍ୟ ଏଠି ଚାଲିଛି। ତେଣୁ ଆପଣମାନେ ବୋଧେ ଅନୁଭବ କରୁଥିବେ, ଆପଣଙ୍କୁ ଲାଗୁଥିବ ଇଏ ଯେମିତି ଆପଣ ଶ୍ରୀକ୍ଷେତ୍ର ବଡ଼ଦେଉଳ ସାମ୍ନାରେ ଅଛନ୍ତି, ଆପଣ ଲାଗୁଥିବ। ମୁଁ ଆପଣମାନେ ଯେଉଁମାନେ ବାହାରୁ ଆସିଛନ୍ତି, ସେ ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ଯେ ପାଖଆଖ ଗାଁରୁ ଯେଉଁମାନେ ସବୁ ଆସିଛନ୍ତି, ଆପଣ ନିଶ୍ଚିତ ସେଇଭଳିଆ ଅନୁଭବ କରୁଥିବେ। ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି, ଏଠି କିଛି ଭେଦଭାବ କାହା ଭିତରେ କିଛି ନାହିଁ। ସେଇ ରୀତିନୀତି, ସେଇ ପ୍ରକ୍ରିୟାରେ ଦାରୁ ଚିହ୍ନଟ ହେଇଛି, ସେମିତି ପୂଜା ଅର୍ଚ୍ଚନା ଚାଲିଛି। ପୁରୀର ଦଇତାପତି ସେବାୟତ ଆସିଥିଲେ, ତେଣୁ ତାଙ୍କ ଉପସ୍ଥିତିରେ ଆଜି ଯଜ୍ଞର ପୂର୍ଣ୍ଣାହୁତି ହେଲା ଏବଂ ଆସନ୍ତାକାଲି ଦାରୁ ଛେଦନ ପରେ ଆମେ ତାକୁ ତିନୋଟି ରଥ ଯେମିତି ତିନୋଟି ଶଗଡ଼ ଯେମିତି ଯାଇଥିଲେ ନବକଳେବର ସମୟରେ ଦାରୁ ଯାଇଥିଲେ ମହାପ୍ରଭୁ ଶ୍ରୀକ୍ଷେତ୍ର, ସେମିତି ମଧ୍ୟ ଯିବେ। ବହୁତ ବଡ଼ ବିରାଟ ବଡ଼ ପ୍ରସେସନରେ ଆମେ ନାଁ ନଉଛୁ। ଏବଂ ଆଉ ଗୋଟେ ବିଶେଷ କଥା ହେଲା ଯେ ପ୍ରତିବର୍ଷ ଆଜିର ଦିନଟାକୁ ଆମେ ୟାକୁ ସ୍ମରଣ ରଖିବା ପାଇଁ ଆମ ଗାଁରେ ଏଇଭଳି ଏକ ଉତ୍ସବ ପାଳନ କରିବୁ ଏବଂ ଆପଣମାନଙ୍କୁ ମଧ୍ୟ ଆସନ୍ତା ବର୍ଷକୁ ପୁଣି ନିମନ୍ତ୍ରଣ ରହିଲା। ଏଇଭଳି ଆପଣମାନେ ଅନୁଭବ କରିବେ।
ଜନସମାଜକୁ ଦେଖିଲା ପରେ ଇଏ ତ ପୁରୀର ବଡ଼ଦାଣ୍ଡ ଏବଂ ଭକ୍ତମାନଙ୍କର ସମାବେଶ ଠାରୁ କମ ଜଣା ପଡୁନି।
ଆମର ସୌଭାଗ୍ୟ ଆଜ୍ଞା ଯେ ବାଉଁଶମୂଳି ଗ୍ରାମକୁ ଆମେ ଯଦି ବାଲିଚନ୍ଦ୍ରପୁର ହୁଏତ ଚଣ୍ଡିଖୋଲ ଛକ ପାଖରେ କିଏ ପଚାରୁଥିଲେ କୋଉଠି ତମ ଘର ବାଉଁଶମୂଳି, ଲୋକ ଚିହ୍ନୁଥିଲେ, ଛତିଆରେ ଚିହ୍ନୁଥିଲେ, କିନ୍ତୁ ଆଉ ଟିକେ ଦୂରରୁ କିଏ ଲୋକ ଜାଣିପାରୁନଥିଲେ ବାଉଁଶମୂଳି କୋଉଠି, କମ ଲୋକ ଜାଣୁଥିଲେ। କିନ୍ତୁ ଏଇ ଛୋଟିଆ ବୃକ୍ଷଟି ଆମକୁ ସାରା ଓଡ଼ିଶାରେ ଗୋଟେ ପରିଚୟ ସୃଷ୍ଟି କରିଛି ବାଉଁଶମୂଳିର। ଆଉ ବାଉଁଶମୂଳିର ଯୋଉ ପରିଚୟ ଆମେ ପାଇଛୁ, ଆମେ ଗର୍ବ ଅନୁଭବ କରୁଛୁ ଯେ ମହାପ୍ରଭୁଙ୍କର ସେଇ କୃପା ପାଇଁ ଆମେ ଆଜି ଗର୍ବିତ।
ଏହି ଯଜ୍ଞରେ ପ୍ରକାଶ କୁମାର ସାହୁ ଓ ତାଙ୍କର ଧର୍ମପତ୍ନୀ ସ୍ୱୟଂ ସମ୍ପୂର୍ଣ୍ଣା ସାହୁ କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ବିଜୟ କୁମାର କରଶର୍ମା ଓ ତାଙ୍କର ସହଯୋଗୀ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
କୁମାର ସାହୁ, ଶ୍ରୀ ଜଗନ୍ନାଥ ମନ୍ଦିର ସେବା ଟ୍ରଷ୍ଟର ଅଧ୍ୟକ୍ଷ ଅଛି, ପ୍ଲସ୍ ଏ କର୍ତ୍ତା ଅଛି।
ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଆଜି ଏଠି ଯେଉଁ ଯଜ୍ଞର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି, ଏ ଯଜ୍ଞ ସମ୍ପର୍କରେ ଆପଣ କ'ଣ କହିବେ?
ବାଉଁଶମୂଳି ଗ୍ରାମରେ ହେଉଛି। ବାଉଁଶମୂଳି ଆମର ଗ୍ରାମବାସୀମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ମହାପ୍ରଭୁଙ୍କ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ହେଉଛି ମହାପ୍ରଭୁଙ୍କର। ତେଣୁ ଏ ବାଉଁଶମୂଳି ଗ୍ରାମବାସୀ ପ୍ଲସ୍ ଏ ବିଶ୍ୱର ମଙ୍ଗଳ ପାଇଁ ଯଜ୍ଞ କରାଯାଉଛି।
ଏ କାର୍ଯ୍ୟକ୍ରମ
ଏ ଯଜ୍ଞ ଆମର 4 ଦିନ କାର୍ଯ୍ୟକ୍ରମ ରହିଛି। 21 ତାରିଖ ଦିନ ଆମର ଅଙ୍କୁରାର୍ପଣ ହେଇଥିଲା। ଆଜି ଯଜ୍ଞ ଆମର ଶନିବାର ରହୁଛି, ରବିବାର ପୂର୍ଣ୍ଣାହୁତି ରହୁଛନ୍ତି। ଆଉ ସମ୍ପୂର୍ଣ୍ଣ ଯଜ୍ଞ ହେବ ଆମର ସୋମବାର ଦିନ ସମ୍ପୂର୍ଣ୍ଣ ଯଜ୍ଞ ହେବ।
କେତେ ଭକ୍ତଙ୍କର ଏଠାରେ ସମାଗମ ବୋଲି ଆକଳନ କରୁଛନ୍ତି?
ହଜାର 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 ଭକ୍ତଙ୍କ ସମାଗମ ହେଉଛି ଏଠି। ବହୁତ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି
ଆଜ୍ଞା, ଆଜି ଆମେ ଯାହା ଦେଖୁଛୁ, ଏ ଗାଁ ଭିତରେ ଏବଂ ଗାଁ ବାହାରେ ହଜାର ହଜାର ଭକ୍ତ ଏଠାରେ ଉପସ୍ଥିତ ହେବାକୁ ଆସିଛନ୍ତି, କେତେ ବାଟରେ ମଧ୍ୟ ଆସୁଛନ୍ତି।
ଆଜ୍ଞା।
ଏହା ପଛରେ କ'ଣ ପାଇଁ?
ଇଏ ସବୁ ମହାପ୍ରଭୁଙ୍କ କୃପା ଆଜ୍ଞା। ମହାପ୍ରଭୁ ସେମାନଙ୍କୁ ଡାକିଛନ୍ତି, ସେମାନେ ଆସିଛନ୍ତି। ନିଜ ଇଚ୍ଛାରେ କେହି କିଛି କରନ୍ତିନି ଆଜ୍ଞା। ଯାହା ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ମହାପ୍ରଭୁ ଏ ଭକ୍ତମାନଙ୍କୁ ସବୁ ଡାକିଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ସେମାନଙ୍କ ମଙ୍ଗଳ ପାଇଁ ମହାପ୍ରଭୁ ଆମ ଆସିଛନ୍ତି ଏଠିକି।
ବିଶ୍ୱ ମଙ୍ଗଳ ପାଇଁ।
ତେଣୁ ବିଶ୍ୱର ମଙ୍ଗଳ ପାଇଁ ଯଜ୍ଞ ଆଜ୍ଞା ହେଉଛି। ଯେଉଁ ଶ୍ରଦ୍ଧାଳୁମାନେ ସବୁ ଆସିଛନ୍ତି, ସବୁ ମହାପ୍ରଭୁଙ୍କ କୃପାରୁ ଆଜ୍ଞା ଆସିଛନ୍ତି।
ଆପଣ ଗୋଟିଏ ବାକ୍ୟ।
ଜଗନ୍ନାଥ ତ ହେଉଛନ୍ତି ସମସ୍ତଙ୍କ ହୃଦୟରେ ଆଜ୍ଞା ଅଛନ୍ତି। ସେ ହୃଦୟର ଦେବତା, ବିଶ୍ୱକର୍ତ୍ତା, ବିଶ୍ୱର ନିୟନ୍ତା ସେ।
ବିଶ୍ୱକର୍ତ୍ତା।
ତେଣୁ ଯାହା ହେଉଛି ସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜ୍ଞା ହେଉଛି। ମହାପ୍ରଭୁ ସବୁ କରୁଛନ୍ତି ଆଜ୍ଞା।
ଇଚ୍ଛାରେ ବି ହବ।
ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳାସ ଦିବସ, ଗୋପୂଜା, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଯଜ୍ଞ ମଣ୍ଡପ ନିକଟରେ ଶହ ଶହ ସଂଖ୍ୟାରେ ସାଧୁସନ୍ଥ, ଶ୍ରଦ୍ଧାଳୁ ଭକ୍ତ ଓ ଭଗବତ ପ୍ରେମୀ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ରହି ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।